ନିର୍ବାଚନୀ ହିଂସାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଗାଡ଼ି ଚଢ଼ାଇ ବୃଦ୍ଧଙ୍କୁ ହତ୍ୟା କଲେ ବିଜେଡି କର୍ମୀ। ତେବେ ମୃତ ବୃଦ୍ଧ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କୁଦାରନଗରୀ ଥାନା ଅନ୍ତର୍ଗତ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁର ପୁରୁଷୋତ୍ତମ ସ୍ୱାଇଁ। ସୂଚନା ଅନୁସାରେ, ପୁରୁଷୋତ୍ତମଙ୍କ ପୁଅ କୁଞ୍ଜବନ ସ୍ୱାଇଁ ବିଜେପି ପଞ୍ଚାୟତ ସଭାପତି ହୋଇଥିବାରୁ ପୂର୍ବରୁ ଅନେକ ଥର ବିଜେଡିର ଆକ୍ରୋଶର ଶିକାର ହୋଇଥିଲେ। ଗତକାଲି ଭୋଟିଂ ଚାଲିଥିବା ବେଳେ ବୁଥ୍ ନିକଟରେ ବିଜେଡି କର୍ମୀମାନେ କୁଞ୍ଜବନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ସହିତ ତାଙ୍କ ବାପା ପୁରୁଷୋତ୍ତମ ନିଜ ଘର ପାଖରେ ଛିଡ଼ା ହୋଇଥିବା ସମୟରେ ବିଜେଡି କର୍ମୀ ଅମର ପରିଡ଼ା ନିଜ ମୋଟରସାଇକେଲକୁ ପୁରୁଷୋତ୍ତମଙ୍କ ଉପରେ ଚଢ଼ାଇ ଦେଇଥିଲେ। ଫଳରେ ପୁରୁଷୋତ୍ତମଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେଣୁ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଡାକ୍ତରଖାନାରେ ପହଞ୍ଚି ବିଜେଡିର ଏଭଳି ହିଂସାତ୍ମକ ଆଚରଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ମୃତ ପରିବାରଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ନିର୍ବାଚନ ଆୟୋଗ ନିକଟରେ ଦାବି କରିଛନ୍ତି।
ମୁଁ କୁଞ୍ଜବନ ସ୍ୱାଇଁ, ଜମପଡ଼ା ପଞ୍ଚାୟତର ବିଜେପିର ପ୍ରମୁଖ ସଭାପତି। ଅସୁବିଧା ସାର୍, ସକାଳ 10ଟା ବେଳେ ନେଇକରି ଭୋଟ ପୋଲିଂ ଜବରଦସ୍ତ କରୁଥିଲେ। ମୁଁ ଅପୋଜ କରିବାରୁ ମୋତେ ଧମକି ଦେଲେ ମାରିବା ପାଇଁ। ତାପରେ ସେମିତି ଲୋକ ଉପସ୍ଥିତ ଲୋକ ଥିବା ଛଡ଼େଇକିରି ବନ୍ଦ କରିଥିଲେ। ଫେର 1:30 ବେଳେ ମୋତେ ଆମ ଗାଁର ଟିଟୁଆ ସାମଲ, ମିଟୁଆ ସାମଲ ଆଉ ବାଇଧର ସାମଲ, ସନ୍ତୋଷ ବିଶ୍ୱାଳ ଆଉ ପ୍ରମୋଦ ରାଉତ, ଏ 5 ଜଣ ମିଶିକିରି ମୋତେ ମାରିଛନ୍ତି। ଦେଖନ୍ତୁ, ମୋ ମୁହଁ ଫୁହଁ ଫାଟିଛି ସବୁ, କାନ ଏଇଠି ଖଣ୍ଡିଆ ହେଇଛି, ମୁଦି ଏଇ ଭାଙ୍ଗି ଦେଇଛନ୍ତି। ମୋତେ ମାରିଛନ୍ତି 1:30 ବେଳେ। 1:30 ବେଳେ ଏଇସବୁ ହେବା ପରେ ମୁଁ ଆସିକିରି ଠିଆ ହେଇଥିଲି ଆମ ଦାଦାଙ୍କ ଘରେ ଠିଆ ହେଇଥିଲି। 4:30 ଅମର ପରିଡ଼ା ଯିଏ ଆମ ବୁଥକୁ ଆସିଥିଲା, ବୁଥକୁ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ପରେ ମୁଁ ଦେଖିଛି, କଥାବାର୍ତ୍ତା ପରେ ଦେଖିଛି ଆମ ବୁଥରୁ କଥାବାର୍ତ୍ତା ହେଇକି ଯାଇ ମୋ ବାପା ଠିଆ ହେଇଥିଲା ଆମ ଘର ପାଖରେ, ସିଧା ଷ୍ଟ୍ରେଟ୍ ନେଇ ଗାଡ଼ି ଚଢ଼େଇ ଦେଇଛି ବାଇକ୍। ସିରିୟସ୍ ହେଇଥିଲା। ମୁଁ ବାଇକ୍ ଏଠି ବାପାଙ୍କୁ ନେଇକିରି ମେଡ଼ିକାଲ ଆଣିଲି, ସେ ବାଇକ୍ ଚଢ଼େଇ ଦେଇ ପଳେଇଛି। ମୁଁ ଆଗେ ବାପାଙ୍କୁ ମେଡ଼ିକାଲ ନେଇ ଆସିଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କରିବା ପରେ ସାର୍ କହିଲେ ଯେ ସେ ରେଫର୍ କଲେ, କଟକ ନେଇଯାଆନ୍ତୁ। ମୁଁ କଟକ ନେଇଛି, ଛଗରିଆ ପାଖରେ ବାପା ଡେଥ୍ କଲେ।
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।